ଆସନ୍ତା 15 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥତମ ସିରିଜ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଭାରତ ପାଇଁ ଆହତ ସମସ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଣଙ୍କ ପରେ ଜଣେ ବଳିଷ୍ଠ ଖେଳାଳି ଆହତ ହେବାରୁ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିଯାଇଛି। ପ୍ରଥମେ ମହମ୍ମଦ ସାମି, ପରେ ଉମେଶ ଯାଦବ ଆହତ ହୋଇଥିବା ବେଳେ କେଏଲ ରାହୁଲ ମଧ୍ୟ ଇଞ୍ଜୁରି କାରଣରୁ ବାଦ୍ ପଡ଼ିଛନ୍ତି। ତୃତୀୟ ଟେଷ୍ଟ ବେଳେ ହନୁମା ବିହାରୀ, ରବୀନ୍ଦ୍ର ଜାଡେଜା ଓ ଯଶପ୍ରୀତ ବୁମରା ଆହତ ହୋଇ ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଏବେ ଟିମ୍ ଇଣ୍ଡିଆର କାମଚଳା ଅଧିନାୟକ ଅଜିଙ୍କ୍ୟ ରାହାଣେ ଓ କୋଚ୍ ରବି ଶାସ୍ତ୍ରୀ କେଉଁ 11 ଜଣଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଚତୁର୍ଥ ଟେଷ୍ଟ ଖେଳିବାକୁ ପ୍ରସ୍ତୁତ ରହିବା କହିଛନ୍ତି। ସେ ଆହତ ଖେଳାଳିମାନଙ୍କ ଫଟୋ ପୋଷ୍ଟ କରି କହିଛନ୍ତି ଯେ, ଏତେ ସବୁ ଖେଳାଳି ଆହତ ହୋଇଛନ୍ତି, ଯଦି ଟିମ୍ ଇଣ୍ଡିଆର 11 ଜଣ ଖେଳାଳି ହେଉନାହାନ୍ତି, ତା'ହେଲେ ମୁଁ ଅଷ୍ଟ୍ରେଲିଆ ଯିବାକୁ ପ୍ରସ୍ତୁତ। କ୍ୱାରେଣ୍ଟିନ୍ କଥା ସେଠାକୁ ଗଲେ ଦେଖିବା। ସେ ଏହି ଟ୍ୱିଟ୍‌କୁ ବିସିସିଆଇକୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ସେହ୍ୱାଗ ଟ୍ୱିଟ୍ କରିବା ପରେ ଏହାକୁ ଅନେକ ଲୋକ ରିଟ୍ୱିଟ୍ କରିବାରେ ଲାଗିଛନ୍ତି।